ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିବିଲେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ତ +3 ପାଇଁ ବର୍ତ୍ତମାନ ଫର୍ମ ଆବେଦନ ଚାଲିଛି। ଆପଣ କିପରି ସାମ୍ସ ପୋର୍ଟାଲରେ ଫର୍ମ ଆବେଦନ କରିପାରିବେ, ସେ ବିଷୟରେ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ତ ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍ ଓପନ୍ କରି ସେଥିରେ ଟାଇପ୍ କରିବେ samsodisha.gov.in। ଟାଇପ୍ କରିସାରିଲା ପରେ samsodisha.gov.in ସେଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ସାମ୍ସ ଲେଖା ହେଇଛି ସେଠି ଆପଣ, ଏଇଟା ସାମ୍ସର ଅଫିସିଆଲ୍ ୱେବସାଇଟ୍ samsodisha.gov.in। ଆପଣ ସେଠାରେ କ୍ଲିକ୍ କରିସାରିଲା ପରେ ଏଭଳି ପପଅପ୍ ଆସିବ, ତାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ହାୟର ଏଜୁକେସନ୍ ଲେଖା ହେଇଛି, ଡିଗ୍ରୀ +3, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏକ ପପଅପ୍ ଆସିବ, ଆପଣ ତାକୁ କ୍ଲୋଜ୍ କରିଦେବେ। ଦେନ୍ ଆପଣ ଯଦି ପୂର୍ବରୁ ରେଜିଷ୍ଟର କରିଛନ୍ତି ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID, ତାହେଲେ ଆପଣ ଏଠି ଯେଉଁ ଲେଖା ହେଇଛି ଲଗ୍ଇନ୍ ସେକ୍ସନ୍, ସେଠି ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ରେଜିଷ୍ଟର କରିନାହାନ୍ତି, ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏଠି ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟର ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ସେଠି ରେଜିଷ୍ଟ୍ରେସନ୍ କରିଦେବା। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନେମ୍ ଅଫ୍ the student, ଆପଣଙ୍କର ନାଁ ଏଠି ଟାଇପ୍ କରିବାକୁ ପଡ଼ିବ। ଦେନ୍ ମୋବାଇଲ୍ ନମ୍ବର ଆପଣଙ୍କର ଏଠି ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଇମେଲ୍ ID ଆପଣଙ୍କର ଦେବାକୁ ପଡ଼ିବ ଏଠାରେ। ତ ଏଠି ଆପଣ ଆପଣଙ୍କର ଇମେଲ୍ ID ଦେଇସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ତାପରେ ସେ OTPକୁ ଆପଣ ଏଠି ଆପଣଙ୍କୁ OTPକୁ ଆପଣ ସେଠି ଦେଇସାରିଲା ପରେ ପାସୱାର୍ଡ଼ ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ। ପାସୱାର୍ଡ଼ 8 କ୍ୟାରେକ୍ଟର ହେଇଥିବ, ଯେଉଁଥିରେ କି ଫାର୍ଷ୍ଟ କ୍ୟାପିଟାଲ୍ ଲେଟର୍ ରହୁଥିବ ଆଉ ସ୍ମଲ୍ ଲେଟର୍ ଆଉ କିଛି ସ୍ପେଶିଆଲ୍ କ୍ୟାରେକ୍ଟର ରହୁଥିବ। ତ ଆପଣ ସେଇଭଳି ପାସୱାର୍ଡ଼ ଆପଣ ଦେବେ। ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖିଲା "You have successfully register"। ଆପଣଙ୍କର ରେଜିଷ୍ଟର ହେଇଗଲା। ତ ଏଠି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଆପଣଙ୍କୁ କ୍ୟାପଚା ଯେଉଁ ଲେଖା ହେଇଛି, ତାକୁ ଆପଣଙ୍କୁ ଉପରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ କ୍ୟାପଚା ଆମେ ଫିଲ୍ଅପ୍ କରିଦେବା। ଏଠି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ସାଇନ୍ ଇନ୍, ସାଇନ୍ ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେବ। ଫାଷ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଛି, ତାକୁ ଫାଷ୍ଟ ପୂରଣ କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଆପଣଙ୍କୁ ବର୍ତ୍ତମାନ କହୁଛି। ଏଠି ଯେଉଁ ତିନିଟା ଗାର ଦେଇଛି ବର୍ତ୍ତମାନ ଦେଖନ୍ତୁ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, CF apply, CF apply ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଭଳି ଆପଣଙ୍କର ଆସିବ, ତା'ର ସବୁ କ'ଣ ଡକୁମେଣ୍ଟ ଦରକାର ସେଗୁଡ଼ା ଆସିବ। ଆପଣ ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଫାଷ୍ଟ ଆସିବ କ'ଣ ନା ପର୍ସନାଲ୍ ଇନଫର୍ମେସନ୍ ଆସିବ। ସେଥିରେ ଆପଣଙ୍କର council name of the examination council ଆପଣଙ୍କର ଯେଉଁଟା ଦେଇଛି Council of Higher Secondary Education, ସେଇଟା ଆପଣଙ୍କର ଥିବ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ, ଯେଉଁ ଇୟର୍ରେ ପାସିଂ, ଆପଣ ସେଇଟା ଇୟର୍ ଅଫ୍ ପାସିଂ ଦେବେ। ତ ଇୟର୍ ଅଫ୍ ପାସିଂ ଦେଇସାରିଲା ପରେ ଏଠି ଏକ୍ଜାମ୍ ଟାଇପ୍ ଆନୁଆଲ୍ ଏଠି ଥିବ। ତାପରେ ରୋଲ୍ ନମ୍ବର, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ରୋଲ୍ ନମ୍ବର ଆପଣ ଦେଇସାରିଲା ପରେ ସେଠି ଜଷ୍ଟ ଟିକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନାଁ ଅଟୋମେଟିକ୍ ପଳେଇ ଆସିବ, କେତେ ମାର୍କ ଥିଲା ସେଇଟା ବି ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣଙ୍କୁ ଜେଣ୍ଡର ଏଠି ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହା ବି ଅଛି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ ଯେଉଁ ଫଟୋ ଆପଣ ଅଛି, ସେଥିରୁ ଆପଣ ଆପଣଙ୍କର ଫଟୋକୁ ଦେଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଫଟୋ ମୋର ଦେଇଦେଉଛି। ତ ବର୍ତ୍ତମାନ ଫଟୋ ଅପଲୋଡ଼ ହେଇସାରିଲା ପରେ ଏଠି ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଫାଦର ନେମ୍ ଏଠି ଆଗରୁ ଫିଲ୍ଅପ୍ ହେଇଯାଇଛି, ଆପଣ ତାକୁ ଚେକ୍ କରିପାରିବେ। ତାପରେ ଆପଣଙ୍କ ମଦର୍ସ ନେମ୍, ତାପରେ ଆପଣଙ୍କର ଗୋଟେ ରିଲିଜନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ରିଲିଜନ୍ ହିନ୍ଦୁ, ଆମେ ହିନ୍ଦୁ ଦେଇଦେବା। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ, ଡେ, ମନ୍ଥ ଆଉ ଇୟର୍ରେ ଆପଣ ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଆପଣଙ୍କର ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କ ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଏଠି ଅଛି, ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବନି। ତାପରେ ମଦର ଟଙ୍ଗ ଆପଣଙ୍କୁ ଓଡ଼ିଆ ଦେଇଦେଇଛି ଆଗରୁ। ତାପରେ ଆପଣଙ୍କୁ ଏଠି ଆପଣଙ୍କର ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ତ ଆଧାର ନମ୍ବର ଆପଣ ଦେଇଦେବେ। ଆପଣ ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଏଠି ମାଗୁଛି, ଆପଣଙ୍କୁ ମୋବାଇଲ୍ ନମ୍ବର ଆଉ ଗୋଟେ ଦେବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଲେଖିଛି child without biological or adoptive parents। ସେଠି ଆପଣଙ୍କୁ ଯଦି ୟେସ୍ ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୋ ହେଇଥିବ, ନୋ ଉପରେ କ୍ଲିକ୍ କରିବେ। ଏଠି ମୁଁ ନୋ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ମାର୍କ ଯେଉଁ ଅଛି, ଆପଣ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ତାପରେ ଦେଇସାରିଲା ପରେ ଆପଣଙ୍କର ଏଠି କ'ଣ ନେଇଥିଲେ, ସାଇନ୍ସ କି କମର୍ସ କି ଆର୍ଟ୍ସ, ସେଇଟା ଆପଣ ଦେଖିବ। କେତେ ମାର୍କ ରଖିଥିଲେ ସେଇଟା ଦେଖେଇବ, କେଉଁଥିରେ କେତେ ମାର୍କ ଥିଲା ସେଇଟା ଦେଖିବ। ଆପଣ ବର୍ତ୍ତମାନ ସବୁ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ତ ଚେକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ନେମ୍ ଅଫ୍ the school, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ ସେଇଟା ଆସିଯାଇଥିବ। ତା'ର ଲୋକେସନ୍ ଏଠି ଆପଣ ତ ଲୋକେସନ୍ ଦେଇସାରିଲା ପରେ ବର୍ତ୍ତମାନ ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ଇୟର୍ ଅଫ୍ ଜଏନିଂ, କେଉଁ ଇୟର୍ରେ ଜଏନିଂ କରିଥିଲେ ସେଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଇୟର୍ ଅଫ୍ ଲିଭିଂ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପର୍ସନାଲ୍ ଇନଫର୍ମେସନ୍ ଠିକ୍ସେ ହେଇଗଲା। ତାପରେ ଆପଣଙ୍କ ଆଡ୍ରେସ୍ ଇନଫର୍ମେସନ୍ରେ ଆସିଲା। ତାପରେ ଏଠି ଆପଣଙ୍କୁ ଷ୍ଟେଟ୍ ଏଠି ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ। ତ ଏଠି ଷ୍ଟେଟ୍ ଅଲରେଡ଼ି ଦେଇଦେଇଛି ଓଡ଼ିଶା। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍ କ୍ଲିକ୍ କରି ଆପଣ ଦେବେ। ବ୍ଲକ୍ ଦେଇସାରିଲା ପରେ ଆପଣଙ୍କର ନେମ୍ ଅଫ୍ the village ଏଠି ଦେଇଦେବେ, ଯେଉଁ ଭିଲେଜ୍। ଏଠି ଭିଲେଜ୍ ଦେଇସାରିଲା ପରେ ଆପଣଙ୍କର ଏଠି ପିନ୍କୋଡ଼୍ ଆପଣଙ୍କୁ ଦେବାକୁ ପଡ଼ିବ। ପିନ୍କୋଡ଼୍ ଆପଣ ଏଠି ଦେଇସାରିଲା ପରେ ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ, ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଥିବ ଆପଣ ଦେଇଦେବେ। ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର ଆପଣ ଦେଇସାରିଲା ପରେ ଏଠି ଇମେଲ୍ ID ଆପଣଙ୍କୁ ଚେକ୍ କରିଦେବେ। ତାପରେ ଏଠି ଇନକମ୍ ଡିଟେଲ୍ସରେ ଫାଦର ଅକୁପେସନ୍ ଦେଇଛି, ଆପଣଙ୍କର ଯାହା ହେଇଥିବ ଆପଣ ଏଠି ସିଲେକ୍ଟ କରିବେ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଯାହା ହେଇଥିବ। ତ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ମଦର ଅକୁପେସନ୍ ଆପଣ ଚୁଜ୍ କରିବାକୁ ପଡ଼ିବ, କ'ଣ ସେଟା ଆପଣ ଚୁଜ୍ କରିଦେବେ। ଦେଇସାରିଲା ପରେ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ସେଇଟା ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ଦେଇଦେଉଛି। ତାପରେ ଏଠି ବ୍ୟାଙ୍କ ଇନଫର୍ମେସନ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ କନଫର୍ମ ଆକାଉଣ୍ଟ ନମ୍ବର, ତାର IFSC code ଦେବାକୁ ପଡ଼ିବ। ତ ଆକାଉଣ୍ଟ ନମ୍ବର ଚାଲନ୍ତୁ ଆମେ ଦେଇଦେବା। ଯାହା ଆପଣଙ୍କର ଆକାଉଣ୍ଟ ନମ୍ବର ହେଇଥିବ ସେଇଟା ଆପଣ ଏଠାରେ ଫିଲ୍ଅପ୍ କରିଦେବେ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ କନଫର୍ମ ଆକାଉଣ୍ଟ ନମ୍ବର ଏଠାରେ ମାଗିବ। କନଫର୍ମ ଆକାଉଣ୍ଟ ନମ୍ବର ଆପଣ ସେଇ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଦେଇଦେବେ। କନଫର୍ମ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କର ତାପରେ ଆପଣ IFSC code ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍ ଆପଣଙ୍କୁ ସେଥିରେ ସବୁ ଦେବାକୁ ପଡ଼ିବ। ତାପରେ ବର୍ତ୍ତମାନ ରିଜର୍ଭେସନ୍ ଡିଟେଲ୍ସରେ ବର୍ତ୍ତମାନ ଆପଣଙ୍କର କାଷ୍ଟ କ'ଣ ସେଇଟା ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠାରେ ମୋର କାଷ୍ଟ ସିଲେକ୍ଟ କରିଦେଉଛି। ଦେନ୍ ସିଲେକ୍ଟ କରିସାରିଲା ପରେ ଯଦି ଆପଣଙ୍କର କୌଣସି ଡିଜାବିଲିଟି ଥିବ ତାହେଲେ ଆପଣ ଏଠି ଦେଇପାରିବେ, ଯଦି ନଥିବ ତାହେଲେ ନନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି ଯଦି ଆପଣଙ୍କର କିଛି NCC ଥିବ କି ସ୍ପୋର୍ଟସ୍ କିଛି ଥିବ କି ଆପଣ କେଉଁଥିରେ ଷ୍ଟେଟ୍ ଲେବୁଲ୍ରେ କି କେଉଁଥିରେ ଯଦି ପ୍ରାଇଜ୍ ପାଇଥିବେ, ତ ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯଦି ନଥିବେ ତାହେଲେ ଆପଣ ଛାଡ଼ିଦେବେ ଗେମ୍ ଆଣ୍ଡ ସ୍ପୋର୍ଟସ୍ ଡିଟେଲ୍ସରେ। ତାପରେ ଏଠାରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଅପସନ୍, ଆପଣ କେଉଁ କଲେଜରେ ଫାଷ୍ଟ ପଢ଼ିବାକୁ ଚାହୁଁଛନ୍ତି। ଏଠି ଆପଣ ପାଞ୍ଚଟା କଲେଜ ମିନିମମ୍ ଆପଣ ଦେବାକୁ ପଡ଼ିବ। ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଦେଇସାରିଲା ପରେ କଲେଜ ନେମ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଏଠି କଲେଜ ନେମ୍ ଆପଣ ଏଠି ଦେଇପାରିବେ। ଦେଇସାରିଲା ପରେ ଆପଣଙ୍କ ଷ୍ଟ୍ରିମ୍ କେଉଁଟା ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ସବଜେକ୍ଟ, କେଉଁ ସବଜେକ୍ଟ ଆପଣ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ଦେଇସାରିଲା ପରେ ଆପଣ ହଷ୍ଟେଲରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ରହିବାକୁ ଚାହୁଁନାହାନ୍ତି, ତାହେଲେ ନୋ କରିଦେବେ। ତାପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଡିଷ୍ଟ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଏଠି ଡିଷ୍ଟ ଚୁଜ୍ କରିବେ। ତ ଡିଷ୍ଟ ଆପଣଙ୍କର ଏଠି ଚୁଜ୍ କରିସାରିଲା ପରେ ପୁଣି କଲେଜ ନେମ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ, କେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି। ସେକେଣ୍ଡ ଅପସନ୍ କେଉଁ କଲେଜରେ ଦେବେ। ଏଠି ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଲି। ଦେଇସାରିଲା ପରେ ପୁଣି ଷ୍ଟ୍ରିମ୍ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ସବଜେକ୍ଟ ଯାହା ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଚୁଜ୍ କରିବେ। ଦେଇସାରିଲା ପରେ ଥାର୍ଡ଼ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପୁଣି ଏଠାରେ ଆପଣଙ୍କୁ ଡିଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଡିଷ୍ଟ ବର୍ତ୍ତମାନ ଚୁଜ୍ କରିଦେଉଛି। ଚୁଜ୍ କରିସାରିଲା ପରେ ପୁଣି ଆପଣଙ୍କର କଲେଜ ନେମ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ସିଲେକ୍ଟ କରିଦେଲି କଲେଜ। କଲେଜ ନେମ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସବଜେକ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁଟା ରଖିବାକୁ ଚାହୁଁଛନ୍ତି। ତାପରେ ହଷ୍ଟେଲ ଇନଫର୍ମେସନ୍, ଯଦି ଆପଣ ହଷ୍ଟେଲ ରହିବାକୁ ଚାହୁଁନାହାନ୍ତି, ତାହେଲେ ନୋ କରିଦେବେ। ନୋ କରିସାରିଲା ପରେ ପୁଣି ଫୋର୍ଥ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ପୁଣି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପଢ଼ିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ। ଦେଇସାରିଲା ପରେ ପୁଣି ଆପଣଙ୍କର କଲେଜ ନେମ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ କଲେଜ ଚୁଜ୍ କରିସାରିଲା ପରେ ପୁଣି ଷ୍ଟ୍ରିମ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଷ୍ଟ୍ରିମ୍ ଚୁଜ୍ କରିବେ। ଷ୍ଟ୍ରିମ୍ ଚୁଜ୍ କଲା ପରେ କେଉଁ ସବଜେକ୍ଟ ରଖିବାକୁ ଚାହୁଁଛନ୍ତି, ସେ ସବଜେକ୍ଟ ଆପଣ ଚୁଜ୍ କରିବେ। ତାପରେ ଫିଫ୍ଥ ଅପସନ୍ ଉପରେ ମାରିବେ। ଫିଫ୍ଥ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଫିଫ୍ଥ ଅପସନ୍ରେ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପଢ଼ିବାକୁ ଚାହୁଁଥିବେ, ସେଇ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କରିସାରିଲା ପରେ ପୁଣି କଲେଜ ନେମ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ କଲେଜ ନେମ୍ ଆପଣ ଚୁଜ୍ କରିସାରିଲା ପରେ ଆପଣଙ୍କର ଷ୍ଟ୍ରିମ୍ ଯାହା ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସବଜେକ୍ଟ ଯାହା ରଖିବାକୁ ଚାହୁଁଛନ୍ତି। ତାପରେ ଆପଣ ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ୟେସ୍ କରିବେ। ନହେଲେ ରହିବାକୁ ଯଦି ଚାହୁଁନାହାନ୍ତି, ତାହେଲେ ନୋ ଏଠାରେ କରିଦେବେ। କରିସାରିଲା ପରେ ସିକ୍ସଥ ଅପସନ୍ ଏମିତି ଆପଣ ଦେଇପାରିବେ। ତ ମୁଁ ବର୍ତ୍ତମାନ ଆପଣ ଆଉ ଦେବାକୁ ଚାହୁଁନି ମୁଁ, ଆପଣ ଯଦି ଚାହିଁବେ ତ ଦେଇପାରିବେ। ତାପରେ ଏତିକି ଦେଇସାରିଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଭଳି ପପଅପ୍ ଆସିଯିବ। ଆପଣ ଏଠି ଓକେ କରିବାକୁ ପଡ଼ିବ। ଓକେ କରିସାରିଲା ପରେ "Are you sure you want to submit your CF information?" ଏଠି ଓକେ କରିଦେବେ। ଦେନ୍ ଓକେ କରିସାରିଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ଆସିବ। ତ ଆପଣ ଏଠି ଧର SBI pay କରିପାରିବେ, ନହେଲେ ଇକୋ ସ୍ମାର୍ଟ ପେ ବି କରିପାରିବେ। ବର୍ତ୍ତମାନ ମୁଁ SBI pay କରିଦେଉଛି। ତ ଆପଣଙ୍କର ଯାହା ବି ଥିବ ସୁବିଧା, ଆପଣ ସେ ଅନୁସାରେ ପେ କରିବେ। କରିସାରିଲା ପରେ ଏଠି ଆପଣଙ୍କର ଇନଫର୍ମେସନ୍ ଆସିବ। ଏଠି ଆକ୍ସେପ୍ଟ କରିକି ଏଠି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ପୁଣି ଓକେ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଏଭଳି ଆସିଯିବ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼। ବର୍ତ୍ତମାନ ଆପଣଙ୍କର କାର୍ଡ଼ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ମନ୍ଥ, ଇୟର୍ ଆଉ 4 ଡିଜିଟ୍ ଦେଇକି ଆପଣ ପେମେଣ୍ଟ କରିଦେବେ। ତ ମୁଁ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ଆପଣ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ବର୍ତ୍ତମାନ ଆପଣଙ୍କର ଏଠି ପେ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ କ୍ଲିକ୍ କଲା ପରେ କମନ୍ ଆପ୍ଲିକେସନ୍ ଫର୍ମ ଆସିଯିବ। ଆପଣ ତାକୁ ପ୍ରିଣ୍ଟ ବାହାର କରି ନେଇ ଆସିବେ। ତ ବର୍ତ୍ତମାନ ଏ ଥିଲା +3 କିପରି ଆଡ଼ମିସନ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।